ଚାଉଳ ଖିରି ବା ରାଇସ୍ ଖିରି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ। ନର୍ମାଲି ଆମ ଓଡ଼ିଆ ଘରେ ଯେକୌଣସି ପୂଜା ପର୍ବାଣୀ ପଡ଼ୁ, ଯେକୌଣସି ଫଙ୍କସନ୍ ହେଉ, ଚାଉଳ ଖିରି ନିଶ୍ଚିତ ଭାବରେ ବନେଇଥାନ୍ତି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ଭୋଜି ଷ୍ଟାଇଲ୍ ଚାଉଳ ଖିରି ବନେଇବା, ସେ ପୁଣି ବିନା ମିଲ୍କ ମେଡ଼୍ରେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଚାଉଳ ଖିରି ବନେଇବା ପାଇଁ ପ୍ରଥମେ ଏଠି ମୁଁ 5ରୁ 6 ଚାମଚ ବାସୁମତୀ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପାଣିରେ ବତୁରେଇକି ରଖିଛି। ଗ୍ରାମ ହିସାବରେ କହିଲେ 70 ଗ୍ରାମ ଅରୁଆ ଚାଉଳ ମୁଁ ଏଠି ନେଇଛି। ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ଜାଗାରେ ଗୋବିନ୍ଦ ଭୋଗ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆକୁ ଆମେ ଭଲସେ ଧୋଇ ନେବା। ଏଠି ମୁଁ 70 ଗ୍ରାମ ଚାଉଳ ପାଇଁ 1 ଲିଟର ଓମଫେଡ଼ କ୍ଷୀର ନେଇଛି। ଆପଣ ଚାହିଁଲେ ଦେଶୀ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। କ୍ଷୀରଟା ଆମର ଯେତେ ବହଳିଆ ରହିବ, କ୍ଷୀରିଟା ଆମର ସେତେ ପରଫେକ୍ଟ ବନିବ। ଏବେ ମୁଁ ଏଠି 70 ଗ୍ରାମ ଚିନି ନେଇଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ କ୍ଷୀରି ପାଇଁ ଅଳ୍ପ କିଛି ଖିସମିସ୍, 6ରୁ 7ଟି ଗୁଜୁରାତି ଆଉ ଅଳ୍ପ କିଛି କାଜୁ ନେଇଛି। ପ୍ରଥମେ ଆମେ 1 ଲିଟର ପାଣିକୁ ହାଲକା ଗରମ କରିନେବା। ଏବେ ଆମେ ଗ୍ୟାସ୍ ଉପରେ ବସାଇଥିବା କରେଇରେ 2 ଚାମଚ ଦେଶୀ ଘିଅ ନେବା। ଘିଅ ଟିକେ ଗରମ ହେଇଗଲେ ପ୍ରଥମେ ସେଥିରେ ଆମେ କାଜୁକୁ ଭାଜି ନେବା। କାଜୁକୁ ଭାଜିଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। କାଜୁକୁ ଆମେ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ଇଏ ଏବେ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କରେଇରେ ଖିସମିସ୍କି ଭାଜି ନେବା। ଖିସମିସ୍କି ପୁରା ହାଲକା ଭାଜିବା। ଏବେ ଆମର ଖିସମିସ୍ ହେଇଗଲାଣି। ଏବେ ଆମେ ଏଇଥିରେ ଧୋଇକି ରଖିଥିବା ଅରୁଆ ଚାଉଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଇଏ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ଆମେ ଚିନିର ଗୋଟେ ଶିରା ବନେଇବା। ଏଠି ମୁଁ କ୍ଷୀରି ପାଇଁ ନେଇଥିବା ଚିନିରୁ 2 ଚାମଚ ଏଥିରେ ବ୍ୟବହାର କରୁଛି, ଆଉ ବଳକା ଚିନିକୁ ଆମେ ପଛରେ ବ୍ୟବହାର କରିବା। ଶିରା ବନେଇବା ବେଳେ ଗ୍ୟାସ୍କୁ ଲୋରେ ରଖିବେ। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏଥିରେ ବଢ଼ିଆ କଲର୍ ମଧ୍ୟ ଆସିଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ହାଇରେ ରଖିବେ। ଏବେ ଏଥିରେ ଆମେ କ୍ଷୀରକୁ ଦେଇକି ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି କ୍ଷୀରରେ ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ଗୋଟେ ଫୁଟଣ ଦେଖନ୍ତୁ କ୍ଷୀରରେ ଆସିଗଲାଣି। ଏବେ ଭାଜିକି ରଖିଥିବା ଚାଉଳକୁ ଏଥିରେ ପକାଇକି ଗୋଳେଇ ନେବା। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ୟାକୁ ସିଝିବା ପାଇଁ। ଚାଉଳଟା ସିଝିବା ପାଇଁ ଆମର ଟିକେ ଟାଇମ୍ ଲାଗିଥାଏ। ୟାକୁ ମଝିରେ ମଝିରେ ଟିକେ ଚେକ୍ କରିନେବେ, ନଚେତ ତଳେ ଲାଗିଯିବ। ଯଦି ନନଷ୍ଟିକ୍ କରେଇରେ କରିବେ, ତାହେଲେ ତଳେ ଲାଗିବାର ଚାନ୍ସ ନଥାଏ। ଏବେ ଆମେ ଗୋଟେ ଜାଗାରେ କିଛି ଗରମ ପାଣି ନେବା। ଏଥିରେ ଆମେ 4 ଚାମଚ ଅମୁଲ ନେବା। ଏବେ ଅମୁଲକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ପାଣିରେ ଆମର ଅମୁଲଟା ଭଲସେ ଫେଣ୍ଟି ହେଇଯିବ ଆଉ ଗୋଟାଳିଆ ନ ରହିବ। ଏବେ ଅମୁଲକୁ ଆମେ କ୍ଷୀରିରେ ଦେଇଦେବା। କ୍ଷୀରିଟା ଯେତେବେଳେ ଆମର 50% ସିଝି ଯାଇଥିବ, ସେଇ ସମୟରେ ଆମେ ଅମୁଲକୁ ଦେବା। ଏବେ ଏଥିରେ ବଳକା ଥିବା ଚିନିକୁ ଆଡ଼୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। 45 ମିନିଟ୍ ପରେ ଦେଖନ୍ତୁ, କ୍ଷୀରି ଆମର ହେଇଗଲାଣି। ଏବେ ସେଥିରେ ଆମେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ନେବା। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଆମେ ଗୁଣ୍ଡ କରିକି ରଖିଥିବା ଗୁଜୁରାତିକି ପକାଇବା। ୟାକୁ ମଧ୍ୟ ଟିକେ ଗୋଳେଇ ନେବା। ଏହି ସମୟରେ ଗ୍ୟାସ୍କୁ ପୁରା ଲୋରେ ରଖିଥିବେ। ଏବେ ଏଥିରେ ଆମେ ଭାଜିକି ରଖିଥିବା କାଜୁ, ଖିସମିସ୍କି ଆଡ଼୍ କରିବା। ଏବେ ଆମର ଚାଉଳ ଖିରି ହେଇଗଲା ରେଡ଼ି। ଏବେ ୟାକୁ ଆପଣ ନିଜେ ଘରେ ବନେଇକି ଖାଆନ୍ତୁ। ଫ୍ରେଣ୍ଡ, ଫ୍ୟାମିଲି ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।